ଚିତାପଡ଼ା ଗ୍ରାମ ପଞ୍ଚାୟତ ସବୁ ଗାଁରୁ ଆଜି ଜନ ଆଶୀର୍ବାଦ ସଭାରେ ସାମିଲ ହେଇଥିବା ସମସ୍ତ ବନ୍ଧୁମାନଙ୍କୁ, ମା ଭଉଣୀମାନଙ୍କୁ ଆଉ ଗୁରୁଜନମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର, ଏ ସଭାକେ ସ୍ୱାଗତ। ଆଉ ଆପଣମାନେ ଏତେ ଲେଟ୍ ହେଲା ପରେ ବି ଧୈର୍ଯ୍ୟର ସହିତ ଇନ ଏତେ ସଂଖ୍ୟାରେ ଯୋଗଦାନ କରିଥିବାର ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ସମସ୍ତେ ଜାଣିଛୁ, ଆସନ୍ତା 20 ମେରେ ଆମ ନିର୍ବାଚନ ହେବା, ଯେନ୍ଥିରେ କି ଯେନ୍ତା ଆମେ ପ୍ରତି 5 ବର୍ଷରେ ଥରେ ଆମକୁ ଆମର ଗଣତନ୍ତ୍ର ଯେନ୍ ସବୁଥିରୁ ବଡ଼ ଅଧିକାର ଦେଇଛେ, ଭୋଟ ଦେବାର, ମତାମତ ଦେବାର ଅଧିକାର ଆମେ ସମସ୍ତେ ସାବ୍ୟସ୍ତ କର୍ମା, ନୂଆ ବିଧାୟକ ବାଛମା, ନୂଆ ସାଂସଦ ବାଛମା। କିନ୍ତୁ ଯେତେବେଳେ ଆମେ ନୂଆ ଲୋକପ୍ରତିନିଧି ବାଛୁଛୁ, ନୂଆ ସରକାର ବନାବାର ଚିନ୍ତା କରୁଛୁ, ଆମେ କାଣା ଦେଖିକରି କେନ୍ ଦଳକେ କି କେନ୍ ପ୍ରାର୍ଥୀକେ ପ୍ରାର୍ଥୀ ଭାବେ ବିବେଚନା କର୍ମା? ଆମେ ଯେତେବେଳେ ବି କେନ୍ସି ଜିନିଷ ଡିସିଜନଟେ ନେସୁ, ବହୁତ ଜିନିଷ ଆଖି ଆଗରେ ବୁଝସୁଁ, ବିଚାରସୁଁ, ତାରପରେ ଆମେ ଗୋଟେ କେନ୍ସି ବି ଡିସିଜନ ନେସୁ। କାଣା ଆମେ ବିଚାର କରସୁଁ ନାଇଁ, ବିଗତ ଦିନରେ ଇତିହାସ କାଣା ବତଉଛେ, ଆଘ ଏମାନେ କାଣା କହିଥିଲେ, କାଣା କଲେ, ସେ ଦଳ କାଣା କଲା, ଯେ ଶାସନ କ୍ଷମତାରେ ଅଛି ସେ କାଣା କଲା, ଯେ ନିର୍ବାଚିତ ପ୍ରତିନିଧି ସେ କାଣା କରିଛେ, ଆଉ ଆଗାମୀ ଦିନରେ ଆଭିମୁଖ୍ୟ କାର କାଣା ଅଛେ। ଆମେ ଯଦି ଦଳର କଥା କହେମା, ଯେନ୍ ଦିନ ଆମର ଦେଶ ସ୍ୱାଧୀନ ହେଲା, ଏ ଦେଶ ଗଠନ ହେଇଥିଲା, ଆମର ସମ୍ବିଧାନଟେ ତିଆରି ହେଇଥିଲା, ଯେନ୍ଟା କି ଦେଶ କେନ୍ତା ଚଲବା ତାର ରାସ୍ତା ଆମକୁ ଦେଖେଇଥିଲା। ଆଉ ଏଇ ଦେଶ ତିଆରି ହେଇଥିଲା ସମସ୍ତଙ୍କର ଲାଗି, ଜାତି ଧର୍ମ ନିର୍ବିଶେଷରେ, ଧନୀ ଗରିବ ସମସ୍ତଙ୍କର ଲାଗି ଦେଶ ତିଆରି ହେଇଥିଲା। କିନ୍ତୁ ବିଶେଷ କରି ଆମର ଆଭିମୁଖ୍ୟ ଥିଲା ଯେ ଯେନ୍ମାନେ ଆମର ପଛୁଆ ଲୋକମାନେ ଅଛନ୍, ଗରିବ ମାନେ ହଉନ୍, ଆଦିବାସୀ ହଉନ୍, ଦଲିତ ହଉନ୍, ପଛୁଆ ବର୍ଗ ହଉନ୍, ସେମାନଙ୍କୁ ଆମକୁ ଦେଶ ଯଦି ଗଠନ କରବାର ଅଛେ, ସେମାନଙ୍କୁ ସାମ୍ନାକେ ଆନବାର ଅଛେ, ଉପରକେ ଉଠାବାର ଅଛେ। ଆର୍ ସେଥିର୍ଲାଗି ତାରପରେ ଯାହା ବି କଂଗ୍ରେସ ସରକାର ଆସିଛେ, ନୀତି ନିର୍ଦ୍ଧାରଣ କରିଛେ, ସବୁ ନୀତି ନିର୍ଦ୍ଧାରଣ, ସବୁ ଯୋଜନା, ସବୁ ପ୍ରୟାସ ସେଟା ସେହି ସବୁଥିରୁ ଯେନ୍ମାନେ ପଛେ ରହିଯାଇଛନ୍, ଧାଡ଼ିରେ ଲାଷ୍ଟ ଲୋକ, ସେମାନଙ୍କୁ କେନ୍ତାରେ ସାମ୍ନାକେ ଅଣାଯିବା, ସେ ଚିନ୍ତାରେ, ସେ ଆଇଡିଆ ନେଇକରି ସରକାର କାମ କରୁଥିଲା। ସେ ବିଧି ବ୍ୟବସ୍ଥା ଯେନ୍ଟା କଂଗ୍ରେସ ସରକାର କରିଥିଲା, ଆଜି ପର୍ଯ୍ୟନ୍ତ ବିଜେପି ସରକାର କେନ୍ଦ୍ରରେ ଆସୁ କି ବିଜେଡି ସରକାର 25 ବର୍ଷ କ୍ଷମତା ରହିଲା ପରେ ଆଜି ପର୍ଯ୍ୟନ୍ତ ନୂଆ ଜିନିଷ ସେମାନେ କିଛି ଆଣି ନାଇଁ ପାରି। ସେଟା ଇନ୍ଦିରା ଆବାସ ଯୋଜନା କହୁନ୍ କି ସେ ଯେନ୍ 2 ଟଙ୍କାରେ ଚାଉଳ ଆରମ୍ଭ ହେଇଥିଲା ୟୁପିଏ ସରକାରର ଯୋଜନା କହୁନ୍ କି ଖାଦ୍ୟ ସୁରକ୍ଷା ଆଇନ, ଯେନ୍ଥି ବଳରେ ଆଜି କେନ୍ଦ୍ର ସରକାର ଚାଉଳ ଦଉଛନ୍, କି MGNREGA ହଉ, ଯାହା ବି ଲୋକଙ୍କର ଲାଗି, ଗରିବ ଲୋକଙ୍କର ଲାଗି ଯୋଜନା କଂଗ୍ରେସ ସରକାର ଆଣିଥିଲା, କଂଗ୍ରେସ ଦଳ ଆଣିଥିଲା, ସେଟା ଏମାନେ ଆଗକେ ନା ମାନେ ବଦଲେଇ ବଦଲେଇ କରି କାର୍ଯ୍ୟକାରୀ କରୁଛନ୍। କିନ୍ତୁ ଫରକ ଇଟା ଅଛେ, ଯେହେତୁ ଏତେ ଲୋକାଭିମୁଖୀ କାମକେ ସେମାନେ ବନ୍ଦ କରି ନାଇଁ ପାରନ୍, ଯେନ୍ଟା କଂଗ୍ରେସ ଆରମ୍ଭ କରିଦେଇଛେ, ସେମାନେ କିନ୍ତୁ ସେଟାକେ ଆରୁ ଉପରକେ ନେଇ ନାଇଁ, ବଢ଼େଇ ନାଇଁ ଯେନ୍ ହିସାବରେ ବଢ଼ବାର କଥା। ଆଜିର ଦିନରେ ଯେନ୍ ହିସାବରେ ଦରଦାମ ବୃଦ୍ଧି ହେଇଗଲାନ, ସବୁ ଜିନିଷର ରେଟ୍ ବଢିଗଲାନ, ତାର ସାଙ୍ଗେ ନୂଆ ନୂଆ ଖର୍ଚ୍ଚା ମାନେ ବି ବାହାରି ଗଲାନ। ମୋବାଇଲ ଖର୍ଚ୍ଚା ଗୋଟେ 20 ବରଷ ତଲେ ନାଇଁ ଥାଇ। ଯେନ୍ ମାନେ ମୋବାଇଲ ବ୍ୟବହାର କରୁଛନ୍, ଡାଟା ପ୍ୟାକ୍ ଘିନୁଛନ୍ ପିଲାମାନେ, ସେଟା ଗୋଟେ ନୂଆ ଖର୍ଚ୍ଚା। ମୋବାଇଲ ଘିନବାଟା ଗୋଟେ ନୂଆ ଖର୍ଚ୍ଚା, କି ମୋଟର ସାଇକେଲ ତେଲ ଭରବାଟା ଗୋଟେ ନୂଆ ଖର୍ଚ୍ଚା, କି ଯେନ୍ତା ନରେନ୍ଦ୍ର ମୋଦି ଗ୍ୟାସ୍ ଦେଇ ଦଉଛୁ ବୋଇଲେ, ପହିଲା ଗୋଟେ ସିଲିଣ୍ଡର ମାଲିଆ ଦେଇଦେଲେ, ତାରପରେ ରେଟ୍ ଡବଲ। ସେ ଯାହା ଦେଇଥିଲେ ଫିରେଇ ନେଲେ, ଆର୍ ଆପଣମାନଙ୍କୁ ସମସ୍ତଙ୍କନୁ ସବୁ ପକେଟ ମାର କରିକରି ନେଇ ଚାଲିଛନ୍। ତ ଆଜିର ଦିନରେ ଯେନ୍ ହିସାବରେ ସରକାରୀ ବ୍ୟବସ୍ଥା ହେବାର କଥା, ଇମାନେ ସେ ଲେଭେଲ କେୟାର ନାଇଁ ନେଇପାରି ସେନେ ରଖିଦେଇଛନ୍। ଯେହେତୁ ସେମାନେ ପ୍ରକୃତ ପକ୍ଷେ ନାଇଁ ଚାହିଁବାର ଯେ ଯେନ୍ ପଛୁଆ ଲୋକ ଅଛନ୍, ଗରିବ ଲୋକ ଅଛନ୍, ସେମାନେ ତାଙ୍କର ଅବସ୍ଥାର ଉନ୍ନତି ହଉ ବୋଲି। ଯଦି ତାଙ୍କର ଅବସ୍ଥାରେ ଉନ୍ନତି ଆସିଲା, ଇମାନଙ୍କର ଯାହା ବି ଯୋଜନା ଅଛି, ଭୋଟ ହତିଆବାର ଯୋଜନା, ଖାଲି ଲୋକଙ୍କର ହାତେ ପଇସା ଦେବାର ଯୋଜନା ନୁହେଁ, ସେଟାକେ ଲୋକ ଆଉ ନାଇଁ ପଚରା। ସେଥିରେ ଚାଷୀର ପ୍ରକୃତ ଉନ୍ନତି ହେବା, ତାର ହାତକେ ପଇସା ଆସବା। ଆର୍ ଗୋଟେ ଲୋକଙ୍କର, ଗରିବ ଲୋକଙ୍କର, ଗରିବ ଛୁଆଟେ ଆଗକେ ସପନ ଦେଖବା, ଅଫିସର ହେମି, ବଡ଼ ଲୋକ ହେମି ବୋଲି, କେନ୍ତାର ହେବା? ପାଠ ପଢିକରି ହେବା। କିନ୍ତୁ ଚକ୍ରାନ୍ତ କରିଛେ। ସରକାରୀ ସ୍କୁଲ ଦିନ ଥିଲା, ସେ କଲେକ୍ଟରର ପିଲା ବି ସେଇ ସ୍କୁଲରେ ପଢୁଥିଲା, ମୁଖ୍ୟମନ୍ତ୍ରୀ ଛୁଆ ବି ସେଇ ସ୍କୁଲରେ ପଢୁଥିଲା, ସମସ୍ତଙ୍କର ଲାଗି ଗୋଟେ ସ୍କୁଲ ଥିଲା। ଆଜିର ଦିନରେ ସ୍କୁଲ ମାନେ ସବୁ ଇଂଲିଶ ମିଡିୟମ, ପ୍ରାଇଭେଟ, ସବୁ ଅଲଗା ଅଲଗା ଭାବେ ବିଭାଗ ହେଇଗଲାନ। ଆର୍ ସରକାରୀ ସ୍କୁଲର ବ୍ୟବସ୍ଥା ସରକାର ଘୋର ଅବ୍ୟବସ୍ଥାରେ ରଖିଛନ୍। ଆମେରିକା, ଇଂଲଣ୍ଡର ଛୁଆ ହୋସିଆର ନୁହେଁ। ସେନର ସରକାର ମାନେ କାମ କରିଛନ୍, ସେନ୍ତା କରି ସ୍କୁଲ ମାନେ ତିଆରି କରିଛନ୍, ଯେନେ ଛୁଆ ପାଠ ପଢିକରି ବଡ଼ ଲୋକ ହଉଛନ୍ ଆର୍ ସେ ଦେଶ ହେନ୍ତା ତିଆରି ହେଇଛେ। ଇନ ଏଇଟା ରାଜ୍ୟ ସରକାରର ଚରମ ବିଫଳତା ଯେ ଇନର ଶିକ୍ଷା ବ୍ୟବସ୍ଥା ଏନ୍ତା ଭୁସଲେ ଦେଇଛନ୍, ଯେନ୍ଥିରେ କି ଲୋକ, ଗରିବ ଲୋକ ଗରିବ ହେଇକରି ରହି। କାଣା କରିଛେ ନବୀନ ପଟ୍ଟନାୟକ? ବିଜେଡି ସରକାର ଅଛି, 25 ବର୍ଷ ଧରିକରି ଶାସନ କ୍ଷମତାରେ ଅଛି। 25 ବର୍ଷରେ ତମେ ଲୋକଙ୍କୁ କାମ ନେଇ ଦେଇ ପାରିଲ, ଛୁଆଙ୍କୁ ପାଠ ନେଇ ପଢେଇ ପାରିଲ, ସ୍କୁଲରେ ମାଷ୍ଟର ନେଇ ଦେଇ ପାରିଲ, ହସ୍ପିଟାଲରେ ଡାକ୍ତର ନେଇ ଦେଇ ପାରିଲ, ଖେତକେ ପାନି ନେଇ ଦେଇ ପାରିଲ, ତମର କାଣା ଅଧିକାର ଅଛି ରାଜ୍ୟ ଶାସନ କ୍ଷମତା ରହିବାର ଲାଗି? ବହୁତ ଲମ୍ବା ସମୟ ଧରିକରି ଏମାନଙ୍କୁ ଆମେ ଦେଖିଲା, ପରଖିଲା। ସମୟ ଆଇଛେ ଇ ଶାସନ କ୍ଷମତାରୁ ବିଜେଡି ସରକାର ଯିବା ଆର୍ ଯାଉଛେ। ସେମାନେ ଆଗ ଜାଣିଛନ୍ ଯେ ତାଙ୍କର ସରକାରର ପତନ ହଉଛେ, ଯେନ୍ଥି ଲାଗି କି ସେମାନେ ବିଜେପି ଦଳ ସାଙ୍ଗେ ମିଶିକରି ଭୋଟ ଲଢ଼ବା ଲାଗି ଚେଷ୍ଟା କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ଜାଣିଲେ ଯେ ତାଙ୍କର ନିଜର ଲୋକ ସବୁ କନଷ୍ଟିଚୁଏନ୍ସିରେ, ସବୁ ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇଟା ଅଛନ୍, ବିଜେଡିର ଆଶା ହେଇଛେ, ବିଜେପିର ଆଶା ହେଇଛେ, ମାନେ ମିଶିକରି ହିଁ ରହିବେ। ଲୋକଙ୍କର ଲାଗି ଯଦି କିଏ ଲଢେଇ କରିଛେ, ଲୋକଙ୍କର ସାଙ୍ଗେ କିଏ ଅଛେ, ଆର୍ ଓଡ଼ିଶାରେ ବିରୋଧୀ ଦଳ ଯଦି କେନ୍ଟା, ସେଟା ଖାଲି କଂଗ୍ରେସ ଦଳ ହେ, ସେଟା ଖାଲି କଂଗ୍ରେସ ଦଳ ହେ। ଆପଣଙ୍କୁ ଯଦି ବିଜେପିର କାର୍ଯ୍ୟକଳାପ ଠିକ ନାଇଁ ଲାଗବାର, କଂଗ୍ରେସ କେ ଦେବେ, ବିଜେଡିର ବି ନାଇଁ ଲାଗବାର ବୋଇଲେ ବି କଂଗ୍ରେସ କେ ଦେବେ, ଯେହେତୁ ସେମାନେ ଦୁହେଁ ଯେ ଆର୍ ହଜାର ହଜାର କୋଟି ଟଙ୍କା ତାର ଖାତାରେ ଜମା ହେଇଛି, ଯେନ୍ଟା ଇଲେକ୍ଟ୍ରାଲ ବଣ୍ଡ ସ୍କାମ ବୋଲିକରି ସାରା ବିଶ୍ୱର ସବୁଥିରୁ ବଡ ସ୍କାମ। ହଜାର ହଜାର କୋଟି ଟଙ୍କା କମ୍ପାନୀ ମାନଙ୍କନୁ ନେଇଛନ୍, ତାଙ୍କନୁ ଡରେଇ ଧମକେଇ କରି ଲୁଟି କରି ଆର୍ ନେଇକରି ତାଙ୍କର ବିଜେପି ଦଳରେ ଜମା କରିଛନ୍। ଆଜି ସେଟା ଚାରିଆଡେ ପ୍ରଚାର ପ୍ରସାରରେ ଖର୍ଚ୍ଚା କରୁଛନ୍। କିନ୍ତୁ ସେନ୍ତା ଦଳର ବି ପ୍ରଚାର ପ୍ରସାର ଆପଣ ଦେଖିବେ ଏଇନା ବୋଲେ ସବୁ ଡୁସ୍, ଯେହେତୁ ସେମାନେ ମିଶିକରି ଅଛନ୍। ଇନେ ବିଜେଡି ଦଳ ଥରେ ତାଙ୍କର ଘରେ 5 ବର୍ଷ ଥରେ ମାଛ ଖାଇସନ୍, 5 ବର୍ଷ ଗାଁ ପଖାଲ ଖାଇସନ୍, 5 ବର୍ଷେ ଥରେ ନାଚି ଯାଏସନ୍। ତାରପରେ ଇଲେକ୍ସନ ପରେ ଉଡ଼ାନ ଛୁ କେନକେ ଦେହରାଦୁନ। ଦେହରାଦୁନରେ ଟିକେ ଗରମ ନେଇ ହୁଏ, ଥଣ୍ଡା ଜାଗା। ଇନର ଖରା ନେଇ ପୁଷେ ଏମାନଙ୍କୁ। ଇନ ଏଇଥର ଭୋଟ ପଡିଛେ ବୋଲିକରି ଅଛନ୍ ନା ହେଲେ ନା ସେମାନେ ଇନେ ଜନମ, ନା ଇନେ ତାଙ୍କର କରମ, ନା ଇନେ ତାଙ୍କର କିଏ ଲୋକବାଗ ଅଛନ୍, ନା କିଏ ତାଙ୍କର ରିଲେସନ ଅଛନ୍, ନା ବନ୍ଧୁ ଅଛନ୍। ଇନ ତାଙ୍କର ସମ୍ପର୍କ ଭୋଟର ଆର୍ ନେତା, ତାର ଛଡ଼ା ତାଙ୍କର ବଲାଙ୍ଗୀର ସାଙ୍ଗେ କୌଣସି ସମ୍ପର୍କ ନାଇଁନ। ବଲାଙ୍ଗୀର ଲାଗି କାଣା ଦରକାର, ବଲାଙ୍ଗୀର ବାସୀକୁ କାଣା ଦରକାର ଆର୍ କାଣା କଲେ ଇନର ଉନ୍ନତି ହେଇପାରବା, ସେଟା ଖାଲି ଗୋଟେ ପକ୍କା ବଲାଙ୍ଗୀରିଆ ହିଁ ଜାନବା। ସେ ଉଡ଼ଲା ଚଢ଼େଇ ମାନେ ନାଇଁ ଜାନନ୍। ଯେ ବଲାଙ୍ଗୀର ରାସ୍ତାରେ ଚାଲିଥିବା, ଲୋକଙ୍କର ସାଙ୍ଗେ ମିଶିଥିବା, ସେନର ଅସୁବିଧା ଡେଲି ନିଜେ ଭୋଗ କରୁଥିବା, ସେ ହିଁ ଜାନବା ଇ ଅଞ୍ଚଳରେ କାଣା କାମ ହେବା ଆର୍ କାଣା ଲୋକଙ୍କୁ ଦରକାର। ଯେନ୍ଥିର ପ୍ରତିଫଳନ ଆପଣମାନେ ଗତ 10 ବର୍ଷରେ ଦେଖିଛନ୍। ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ 10 ବରଷ ତଲେ କାଣା ଥିଲା ଆର୍ ୟା ଅର୍ଥନୈତିକ ବିକାଶ କରବାର ଅଛି। ଅର୍ଥନୈତିକ ବିକାଶ ହେଇପାରବା ତେବେ ଯେବେ ଆମର ଖେତକେ ପାନି ଲାଗବା, ଧାନର ରେଟ୍ ମିଲବା, ପିଲାଙ୍କୁ କାମ ମିଲବା, ଇନ କଳକା।